ବରକୁଦି, ବାଘଲାଞ୍ଜି, ନରବାଲି ଆଉ ଦଶରଥ, ସାତପଡ଼ା ପାଖାପାଖି ଏରିଆ ଏଇଗୁଡ଼ାକ ବେଶୀ ହେଉଛି ଆମର ବ୍ରହ୍ମଗିରି ସାଇଡ଼ଟା। କିନ୍ତୁ ଆହୁରି ଅଛି ଚିଲିକାର ଆରପଟେ, ଯେଉଁଟାକି ଆମର କାଳୁପଡ଼ା, ତାପରେ ମୁକ୍ତେଶ୍ୱର, ସୋରଣ, ବରୁଡ଼ି, ଏଇ ବାଲୁଗାଁ ପାଖାପାଖି ଚିଲିକା କୂଳର ଲୋକମାନେ ହିଁ ଶିକାର।
କେତେ ପ୍ରଜାତିର ପକ୍ଷୀ ଏଇ ଚିଲିକାକୁ ଆସନ୍ତି ବିଦେଶାଗତ?
ପାଣ୍ଡା, ଗେଣ୍ଡି ଆଉ ଲଞ୍ଜା, ତାପରେ ଯାଇକି ଗେଣ୍ଡାଳିଆ, କାମ, ସେ କାଳନ୍ଦୀ ଚଢ଼େଇ, ଏ ବିଭିନ୍ନ ପ୍ରକାର ଜାତିର ଚଢ଼େଇ।
ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ କେତେ ତତ୍ପର ଅଛି ଆଉ ଆପଣମାନେ କେମିତି ଦେଖିଛନ୍ତି?
କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, ଫରେଷ୍ଟ ତରଫରୁ କିନ୍ତୁ ସେମିତି ତତ୍ପର କିଛି ନାହିଁ। ସେ ତାଙ୍କ ତରଫରୁ ଯଦି ତତ୍ପର ରହନ୍ତା, ଗାଁ ଗହଳି ଭିତରେ ମିଟିଂ ଫିଟିଂ କରିକି ଯଦି ଆଲୋଚନା କରିକି ଯଦି ବନ୍ଦ ବାନ୍ଦ କରନ୍ତେ।
ସେଇ ପକ୍ଷୀକୁ କୋଉମାନେ, ବାହାର ଲୋକମାନେ ଶିକାର କରନ୍ତି ନା ସ୍ଥାନୀୟ ଲୋକମାନେ ଶିକାର କରନ୍ତି?
ବାହାର ଲୋକ ନା, ଶୁଣନ୍ତୁ, ଶିକାର ହଉଛି ବୋଲି ତ ଖବର ନାହିଁ।
ମୁଁ ଯଦି କରିଥାନ୍ତେ, ଆପଣମାନଙ୍କର ସେମାନେ ୱାଇଲ୍ଡ ଲାଇଫକୁ ଭାୟୋଲେସନ କରନ୍ତି, ସେମାନଙ୍କ ପାଇଁ ପନିଶମେଣ୍ଟ କ'ଣ ଅଛି?
ଯେତେ ସବୁ ପକ୍ଷୀ ଆସୁଛନ୍ତି ତାଙ୍କ ଭିତରେ ପ୍ରାୟତଃ ସିଡ୍ୟୁଲ 4ରେ ସେମାନେ ୱାଇଲ୍ଡ ଆନିମଲ। ତେଣୁ ସେମାନଙ୍କର ଶିକାର କିମ୍ବା ଧରିକି ଏପରିକି ରଖିଲେ ବି ତାଙ୍କୁ ଆଇନ ପ୍ରକାରେ ଦଣ୍ଡିତ ବିଭିନ୍ନ ମାନେ ଅତି କମରେ 3 ବର୍ଷ ଜେଲ ଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ରହିଛି ଆଇନରେ।